ହେଉଛି ଚୁଡ଼ି ହାଟ। ସକାଳ ସାଙ୍ଗମାନେ, ତ ମୁଁ ସ୍ୱାଗତ କରୁଛି ଆମ ଭାରତୀ ଗ୍ଲୋବାଲ୍ ଚ୍ୟାନେଲରେ। ଆଉ ମୁଁ ଏବେ ସକାଳୁ ସକାଳୁ ରୁଟି ତିଆରି କରିବି। ତ ମୁଁ ଅଟା ସବୁ ଚକଟିକି ରେଡ଼ି କରିଦେଇଛି। ତା ବାପା ଖାଇବେ, କାହିଁକିନା କାଲି ଗତକାଲି ଝାଡ଼ା ହେଉଥିଲା, ତ ଦୁର୍ବଳ ତାକୁ ଲାଗୁଛି, ତ ତାଙ୍କ ପାଇଁ ରୁଟି ତିଆରି କରିବି ହେଲା। ଆଉ ମୁଁ ବସିଛି ଦୁଆର ପାଖରେ, କାହିଁକିନା ବହୁତ ଗରମ ଲାଗୁଛି ଏବେ ତ ସକାଳ ହେଲା ବି। ଆଉ ଗ୍ୟାସ୍ରେ ରୋଷେଇ କରିବି। ତ ଏବେ ରୋଷେଇ କରିଦେବା ଟିକେ ଫଟାଫଟ। ତାକୁ ଭୋକ ବି ଲାଗୁଛି, କାହିଁକିନା ସେ ଗୋଟା ଦିନଟା ଭାତ ଖାଇନଥିଲା, ରାତିରେ ବି ଚୁଡ଼ା ଖାଇଥିଲା, ତ ତାକୁ ଜୋର ଭୋକ ଲାଗୁଥିବ। ତ ଫଟାଫଟ ରାନ୍ଧିଦେବା। ମୋ ମାଇଁ ଆଉ ବାବୁ ନାଚୁଛି। ଏଇ ଦେଖ, ବୁଲିଗଲେ। ଆଇ, ଆଉ ଥରେ, ଆଉ ଥରେ, ଆଉ ଥରେ। କୋକୋ କୋଲା ରେ କୁଡ଼ି, କୋକୋ କୋଲା, ᱧᱩᱭᱟ ରେମ୍ କୁଡ଼ି ଥଣ୍ଡା ଥଣ୍ଡା। ସେମିତି କହ। ହଁ। ᱧᱩᱭᱟ ରେ କୁଡ଼ି ଥଣ୍ଡା ଥଣ୍ଡା, ସେମିତି କର। କେମିତି ଗୀତ ବି ନାଇଁ ମୁଁ। ᱧᱩᱭᱟ ରେମ୍ କୁଡ଼ି ଥଣ୍ଡା ଥଣ୍ଡା। କେମିତି ଇଏ ଏଇନା ଏମିତି ଏମିତି କଲୁ ନା, ᱧᱩᱭᱟᱪᱮᱢ ରେ ଏମିତି କହିବ, କୁଡ଼ି ଥଣ୍ଡା ଥଣ୍ଡା, ଏମିତି ଉପରକୁ ଉଠେଇବ। ହୁଁ, ଆଉ ଥରେ କର। ବାବୁ, ତୁଇ କାହିଁ ନାଇଁ ଜାଣି ବାବୁ। ଆଉ ଠାଣ୍ଡ କରିଦେଇଛି ଆଜି। ଆଉ ବାହାରେ ହିଁ ସବୁ କିଛି ଆଜି ଅଛି, କନ୍ଥା ପନ୍ଥା ବାହାରେ ଏବେ ପର୍ଯ୍ୟନ୍ତ ଶୋଇଛି। 8 9ଟା ହେଲାଣି, ନ ନାଇଁ, 10ଟା 11ଟା ହେଲାଣି। ହଁ, ଡାନ୍ସ କର। ଓ କିସ କରୁଛୁ? ହୁଁ, ଭାତ ଖାଉଛୁ? କିସ ତରକାରୀ?
ଆଳୁ।
ଭଜା ସହିତ ଖାଉଛି। ସେପଟେ ତା ଦିଦି ପାଣି ଭର୍ତ୍ତି କରିଛି, ପାଇପ୍ ଏବେ ଛାଡ଼ିଛି, ତ ସେ ଭର୍ତ୍ତି କରିଛି ପାଣି। ଆମେ ଏପଟେ ବସିଛୁ ଭାତ ଖାଇବା ପାଇଁ। ଆଉ ଏବେ ଖାଇବୁ ଭାତ। ଭର୍ତ୍ତି ହେଲା ବେଳେ ସେ ଇଏ ତ କରିଦେ ଆଉ ବନ୍ଦ କରିଦେ ସେ ପାଇପ୍ଟାକୁ। ହେଇଗଲା ନା? ଆଉ ତୋ ବାପା କେତେବେଳେ ଗାଧେଇବ କେଜାଣି। ତ ଶୀଘ୍ର ଧୋଇକି ଆଏ ଆଉ ଭାତ ଖାଇଦେବ ସମସ୍ତେ ମିଶିକି।
ତ ସାଙ୍ଗମାନେ, ଆଜି ରେଡ଼ି ହେଇକି ଆଜି ଯାଉଛୁ ଶୁକ୍ରବାରର ହାଟକୁ। ଆଜି ଯିବାକୁ ଇଚ୍ଛା ହେଲା ବେଳକୁ ଯାଉଛୁ ସମସ୍ତେ। ଆଉ ସମସ୍ତେ ବାହାରିଛନ୍ତି ହେଲା। ସମସ୍ତେ କହିଲେ ଆମେ ମା, ପୁଅ, ଝିଅ, ବାପା ସମସ୍ତେ ଯାଉଛୁ ଶୁକ୍ରବାର ହାଟ। ଆଉ ଆମ ଶୁକ୍ରବାର ହାଟ ଦେଖିବା ସମସ୍ତେ ମିଶିକି। ତ ଆଜି ବାଇକ୍ରେ ଯିବୁ ନାହିଁ, ଯିବୁ ଆଜି ସ୍କୁଟିରେ। ହାଟକୁ ଆମେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଆମ ଶୁକ୍ରବାର ହାଟ। ଆମେ ହାଟ କିଣାକିଣି କରୁଛୁ, ହଳଦୀ ହାଟ। ଡବାଟା ନେଇକି ବହୁତ ବଡ଼ ବଡ଼ ଚୁଡ଼ି ଅଛି, ଦେଖୁଛୁ ନା? ଏଇଟା ହଉଛି ଚୁଡ଼ି ହାଟ। ତ ସାଙ୍ଗମାନେ, ଆମେ କିଣାକିଣି ହାଟ ସରିଲା ଆଉ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ଏବେ ଫେରୁ। ହଁ, ବାବୁ ତାର କୁରକୁରି ଖାଇ ଖାଇକିନା ଯିବ। ଚାଲ, ଆଗେଇ ଚାଲ। ଆଉ ଆମ ମାର୍କେଟିଂଟା ସରିଗଲାଣି, ଆଉ ଏବେ ଘରକୁ ପଳେଇବା। ପଳେଇଲେ ନା ତୋର ବାପା ଗାଡ଼ି ଧରିକି ଛିଡ଼ା ହେଇଛି, ଆଉ ସେ କାହିଁ ଗଲା? ଆଉ ଏବେ ପଳଉଛୁ ଘରକୁ। ଆଉ ସମସ୍ତେ ସ୍କୁଟିରେ ବସିଗଲେଣି, ମୁଁ ବି ଏବେ ବସିଯିବି। ଚାଲ ଏବେ ପଳେଇବା। ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚିଗଲୁ ଆଉ ସମସ୍ତେ ଖାଇବାର ଖାଉଛୁ ହେଲା।
ଏଇ ଦେଖ ମୋର।